ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଦିବସୀୟ ଅନ୍ତରାଷ୍ଟ୍ରୀୟ ଗସ୍ତରୁ ଭାରତ ଫେରିଛନ୍ତି। ଆମେରିକାବାସୀ ସହୃଦୟତାର ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ତାଙ୍କର ଏହି ଯାତ୍ରା ଅନେକ କ୍ଷେତ୍ରରେ ଐତିହାସିକ ଯାତ୍ରା ଥିଲା। ଆମେରିକା ସହିତ ଭାରତର ବଢ଼ୁଥିବା ବନ୍ଧୁତାକୁ ଦେଖି ଏବେ ଚୀନ ଭାରତକୁ ଜ୍ଞାନ ବାଣ୍ଟୁଛି। ପଡ଼ୋଶୀ ଦେଶ ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଆମେରିକା ସହ ଭାରତର ଦୋସ୍ତିକୁ ନେଇ ଅନେକ ଚେତନାମୂଳକ ଜ୍ଞାନ ଦେଇଛି। ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ଆର୍ଟିକିଲରେ ଭାରତ ଆମେରିକାଠାରୁ ସାବଧାନ ରହିବା ପାଇଁ ଚେତାଇ ଦିଆଯାଇଛି। ସେଥିରେ ଆହୁରି ଲେଖାଯାଇଛି କି ଆମେରିକା ଲମ୍ବା ସମୟ ଧରି ଚୀନକୁ ପରାସ୍ତ କରିବା ପାଇଁ ଭାରତର ସାହାରା ନେଇ ଆସୁଛି। ତେଣୁ ଭାରତକୁ ଆମେରିକା ଠାରୁ ପୁରାପୁରି ଭାବରେ ସାବଧାନ ରହିବା ନିହାତି ଆବଶ୍ୟକ। ପୁରାପୁରି ଭାବରେ ସାବଧାନ ରହିବା ନିହାତି ଆବଶ୍ୟକ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଲେଖାଯାଇଛି କି ଦିନକୁ ଦିନ ଭାରତ ଏବଂ ଆମେରିକାର ବନ୍ଧୁତା ଘନିଷ୍ଠ ହେଉଛି। ତେଣୁ ଭାରତ ଆମେରିକାଠାରୁ ସାବଧାନ ରହିବା ଆବଶ୍ୟକ, କାରଣ ଆମେରିକା ପଛପଟୁ ଛୁରୀ ଭୁସିବାର ଅଭ୍ୟାସ ରହିଛି, ଯାହାର ଏକ ପୂର୍ବ ଇତିହାସ ମଧ୍ୟ ରହିଆସିଛି। ଆମେରିକା ନିଜ ମିତ୍ର ରାଷ୍ଟ୍ରକୁ ଧୋକା ଦେବାରେ ମାହିର ଅଟେ। ଆମେରିକା ଧୋକେବାଜ ଭାବରେ ବଦନାମ। ଆମେରିକା ଯେତେବେଳେ ସବୁ ମିତ୍ର ସମୂହକୁ ଧୋକା ଦେଇଛି, ସେତେବେଳେ ଭାରତକୁ ଧୋକା ନ ଦେଇ ପାରିବ ବୋଲି କିଏ ଅବା କହିବ? ଯେତେବେଳେ ଭାରତ ସଶକ୍ତ ହୋଇଯିବ ଏବଂ ଆମେରିକାର ଆଧିପତ୍ୟଠାରୁ ଆଗକୁ ବଢ଼ିବାକୁ ଲାଗିବ, ସେତେବେଳେ ଆମେରିକାର ବ୍ୟବହାର ଭାରତ ଲାଗି ବଦଳିବାକୁ ବେଶୀ ସମୟ ଲାଗିବନି। ଭାରତ ଏବଂ ଆମେରିକାର ସମ୍ବନ୍ଧ ବେଶୀ ଦିନ ଟିକିପାରିବ ନାହିଁ। ଗ୍ଲୋବାଲ ଟାଇମ୍ସରେ ଆହୁରି ମଧ୍ୟ କୁହାଯାଇଛି କି ଆମେରିକାର ଅଭ୍ୟାସ ରହିଛି କି ସେ ଜିଓ ପଲିଟିକ୍ସକୁ ସତ୍ତା ଏବଂ ତାକତର ନଜରରେ ଦେଖେ। ସେ ଦ୍ୱିପାକ୍ଷିକ ସମ୍ବନ୍ଧକୁ ଲେଣଦେଣର ସମ୍ପର୍କ ବୋଲି ଭାବେ। ଆମେରିକା ସେହି ଦେଶ ସହ ସମ୍ବନ୍ଧ ସ୍ଥାପନ କରେ, ଯେଉଁ ଦେଶ ସହ ସମ୍ବନ୍ଧ ରଖିଲେ ତାର ଯେପରି ଲାଭ ହୋଇପାରିବ। ଆମେରିକା ଲାଭକୁ ଦୃଷ୍ଟିରେ ରଖି ସମ୍ବନ୍ଧକୁ ଘନିଷ୍ଠତା କରିଥାଏ। ଏହି ଆର୍ଟିକିଲରେ ଆମେରିକାର ପୂର୍ବ ବିଦେଶ ମନ୍ତ୍ରୀ କହିଥିବା ଏକ ଟିପ୍ପଣୀକୁ ସ୍ଥାନିତ କରାଯାଇଛି। ଆମେରିକାର ପୂର୍ବ ବିଦେଶ ମନ୍ତ୍ରୀ ଏକ ସାକ୍ଷାତକାରରେ ନିଜେ କହିଥିଲେ କି ଆମେରିକାର କୌଣସି ସ୍ଥାୟୀ ବନ୍ଧୁ ନାହିଁ, ତାର ହିତ କେବଳ ସ୍ଥାୟୀ। ଚୀନର ସରକାରୀ ଖବରକାଗଜ ଆମେରିକା ଆଡ଼େ ଦୃଷ୍ଟି ନିକ୍ଷେପ କରି ଆହୁରି ଅନେକ କିଛି କହିଛନ୍ତି। ଆମେରିକା ଅନ୍ୟ ଦେଶର ସଦ୍ଭାବନା ବଳରେ ସୁପର ପାୱାର ବନିନି, ବରଂ ଅନ୍ୟ ଦେଶର ଡରକୁ ଭୁଲାଇ ସେ ଆଜି ଶକ୍ତିଶାଳୀ ହୋଇପାରିଛି। ପ୍ରତ୍ୟେକ ଦେଶ ପ୍ରତି ସାହାଯ୍ୟର ହାତ ବଢ଼ାଇ ଦେଶକୁ ଜଟିଳରୁ ଜଟିଳ ପରିସ୍ଥିତିରେ ମୁକାବିଲା କରିବାର ଶକ୍ତି ପ୍ରଦାନ କରୁଛି ଆମେରିକା। ଆଜି ଆମେରିକାଠାରୁ ଚୀନ ଅଧିକ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରୁଥିବାରୁ ଆମେରିକା ଚୀନକୁ ଦବାଇ ଦେବା ପାଇଁ ଅନ୍ୟ ଦେଶକୁ ଅସ୍ତ୍ର ରୂପେ ବ୍ୟବହାର କରୁଛି। ଭାରତ ଆମେରିକାର ଏକ ସହଯୋଗ ରାଷ୍ଟ୍ର ଅଟେ। ଆମେରିକାର ସମସ୍ତ ଲକ୍ଷ୍ୟକୁ କେବଳ ଭାରତ ହିଁ ପୂରଣ କରିପାରିବ। ଏଥିପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତକୁ ନେଇ ଅତ୍ୟନ୍ତ ଖୁସି ରହିଥିବାର ଦେଖିବାକୁ ମିଳିଥିଲା। ନରେନ୍ଦ୍ର ମୋଦିଙ୍କ ଲାଗି ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଥିଲା। ରେଡ୍ କାର୍ପେଟ୍ ବିଛାଯାଇଥିଲା। ଏଥିସହିତ ଭାରତ ଏବଂ ଆମେରିକା ଏକ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ସମ୍ବୋଧିତ ମଧ୍ୟ କରାଯାଇଥିଲା। ଏହା ଆମେରିକାର ଏକ ପ୍ରୋପାଗଣ୍ଡା ବୋଲି ଚୀନର ପ୍ରମୁଖ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଉଲ୍ଲେଖିତ ହୋଇଛି। ବର୍ତ୍ତମାନ ଭାରତ ଏବଂ ଆମେରିକା ମଧ୍ୟରେ ବନ୍ଧୁତା ଘନିଷ୍ଠ ହେବା ଏବଂ ଭାରତକୁ ସଶକ୍ତ କରିବା ଲାଗି ଆମେରିକା ଭାରତକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବା ଚୀନ ପ୍ରତି ନିଶ୍ଚିତ ରୂପରେ ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।